ମତେ କ୍ଷମା କରିଦେଲ ମା, ମତେ କ୍ଷମା କରିଦେ। ଏ ମା, ଏ ମା, ଏତେ ପରେ ବି ତୋ ମୋର ଏ କୋମଳିଆ ବାପ ଡାକଟା ସିଧା ଯାଇ ମୋ କଲିଜାରେ ମାରି ରେ ମା।
ନାଇଁ ବାପା।
କଲିଜାରେ ମାରି ହଉଛି। କି ଜଣେ ଧିକ୍କାର କରି କହୁଛି, ଏ ଲାଲା ଦାସ, ତୁ ଗୋଟେ ମଣିଷ ନୁହଁ, ତୁ ଗୋଟାଏ ପ୍ରତିମୂର୍ତ୍ତି। ଏ ମା, ମୋ ପରିବାରର ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିବାକୁ ଯାଇ ମୁଁ ନିଜେ ଗୋଟିଏ ହଜିଗଲି, ମୁଁ ଜାଣିପାରିଲି। ଗଛ ମୂଳରେ ପୋକ ଲାଗିଲେ କାଳେ ଡାଳଟା ଭାଙ୍ଗିଯିବ ବୋଲି ମୁଁ ଗଛ ମୂଳକୁ ଜଗି ବସିଥିଲି। ହେଲେ ବତାସରେ ଗଛର ଡାଳଟା ଭାଙ୍ଗିଗଲା।